ବସ୍ତା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଗତ 28 ତାରିଖରେ ଶଙ୍ଖ ଭବନରେ ମହା ଆଡ଼ମ୍ବରରେ ବିଜେଡିରେ ମିଶିଥିଲେ କଂଗ୍ରେସ ନେତା ଦେବକୁମାର ଦେ। ପ୍ରତାପ ଦେବ ଓ ମାନସ ମଙ୍ଗରାଜ ପୁଷ୍ପଗୁଚ୍ଛ ଦେଇ ଶ୍ରୀ ଦେଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ହେଲେ 5 ଦିନରେ ବିଜେଡି ପ୍ରତି ଥିବା ମୋହ ଭାଙ୍ଗିଗଲା। ଆଜି ସେ ନିଜ ସମର୍ଥକକୁ ଧରି କଂଗ୍ରେସକୁ ଫେରିଛନ୍ତି, ଯାହା ବାଲେଶ୍ୱରରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ବସ୍ତା ନିର୍ବାଚନ ମଣ୍ଡଳୀର ଶ୍ରୀରାମପୁର ପଞ୍ଚାୟତର ସରପଞ୍ଚ ହେଉଛନ୍ତି ଦେବ କୁମାର ଦେ। ତା ସହ ସେ ଅଛନ୍ତି ବାଲିଆପାଳ ବ୍ଲକ ସରପଞ୍ଚ ସଂଘର ସଭାପତି। ଏଥିସହ ବାଲେଶ୍ୱର ଭଦ୍ରକ ସେବା ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ମଧ୍ୟ ସେ ରହିଛନ୍ତି। କହିବାକୁ ଗଲେ ବସ୍ତା ନିର୍ବାଚନ ମଣ୍ଡଳୀରେ ସେ ଜଣେ ଜଣାଶୁଣା କଂଗ୍ରେସ ନେତା। ଏହାଛଡ଼ା ସେ ହେଉଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ ବିଜନ ନାୟକଙ୍କ ଘନିଷ୍ଠ ସହଯୋଗୀ। ଏହାପରେ ମଧ୍ୟ ଶ୍ରୀ ଦେ କଂଗ୍ରେସକୁ ଛାଡ଼ି ବିଜେଡିରେ ମିଶିଥିଲେ। ଗତ 28 ତାରିଖରେ ସେ ପୂର୍ବତନ ସମିତି ସଭ୍ୟ ଝାଳେଶ୍ୱର ବେହେରା, ପୂର୍ଣ୍ଣଚନ୍ଦ୍ର ଦେଙ୍କ ସମେତ ବହୁ ସମର୍ଥକଙ୍କୁ ନେଇ ଶଙ୍ଖ ଭବନରେ ବିଜେଡିରେ ଯୋଗ ଦେଇଥିଲେ। ଶଙ୍ଖ ଭବନରେ ବିଜେଡି ପକ୍ଷରୁ ଶ୍ରୀ ଦେଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଓ ତାଙ୍କ ପତ୍ନୀ ତଥା ବିଜେଡି ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ଉପସ୍ଥିତିରେ ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବ ଓ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ପୁଷ୍ପଗୁଚ୍ଛ ଦେଇ ଶ୍ରୀ ଦେଙ୍କୁ ସ୍ୱାଗତ କରିଥିଲେ। ବିଜେଡିରେ ମିଶିବା ପରେ ନିଜ ସମର୍ଥକଙ୍କୁ ଧରି ବସ୍ତା ଫେରିଥିଲେ ଦେବ କୁମାର ଦେ। ହେଲେ 5 ଦିନରେ ତାଙ୍କର ମୋହ ଭାଙ୍ଗିଗଲା। ବିଜେଡିରେ ମିଶିବାର 5 ଦିନ ପରେ ଆଜି କଂଗ୍ରେସକୁ ଫେରିଛନ୍ତି ଦେବ କୁମାର ଦେ। ନିଜ ସମର୍ଥକଙ୍କୁ ଧରି ପୁଣି ଥରେ କଂଗ୍ରେସକୁ ଫେରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। କଂଗ୍ରେସ ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଇଛି, ଯାହାଫଳରେ ବିଜେଡିକୁ ଲାଗିଛି ଶକ୍ତ ଧକ୍କା। ଏ ସମ୍ପର୍କରେ ଦେବକୁମାର ଦେ କହିଛନ୍ତି, ଲୋକଙ୍କ ପାଇଁ ବିଜେଡିକୁ ଯାଇଥିଲି, ମାତ୍ର କଂଗ୍ରେସର ଭ୍ରାତୃତ୍ୱ ଭାବକୁ ଭୁଲି ପାରିଲି ନାହିଁ, ସେଥିପାଇଁ କଂଗ୍ରେସକୁ ଫେରି ଆସିଲି ବୋଲି ଦେବକୁମାର ଦେ କହିଛନ୍ତି। ସୂଚନାରୁ ପ୍ରକାଶ, 2024 ସାଧାରଣ ନିର୍ବାଚନରେ ସୁବାସିନୀ ଜେନା ବିଜେଡି ବିଧାୟକ ପ୍ରାର୍ଥୀ ହେବାକୁ ଆଶା ବାନ୍ଧି ବସିଛନ୍ତି। ହେଲେ ତାଙ୍କୁ ବିଜେଡିର ଗୋଟିଏ ଗୋଷ୍ଠୀ ବିରୋଧ କରୁଛନ୍ତି, ଯେଉଁଥିପାଇଁ ସେ କଂଗ୍ରେସ ନେତାଙ୍କୁ ବିଜେଡିରେ ମିଶାଉଛନ୍ତି। ସେହି ଆଶାରେ ସେ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କ ସମର୍ଥକ ଦେବକୁମାର ଦେଙ୍କୁ ଆଣି ବିଜେଡିରେ ମିଶାଇଥିଲେ। ହେଲେ ସବୁ ଆଶା ପାଣିରେ ପଡ଼ିଲା। ମହା ଆଡ଼ମ୍ବରରେ ହୋଇଥିବା ମିଶ୍ରଣ ପର୍ବ ପାଣି ଫୋଟକା ପରି ମିଳେଇଗଲା। Bureau report, Odisha mission.